ବୁଢା ହେଇଲେ।
ଆରେ, କଣ କରୁଛ କିରେ?
ବୁଢା ହେଇଗଲାଣି, ବୁଢା ହେଇଗଲାଣି, ବୁଢା ହେଇଗଲାଣି। ଆରେ, ମୋବାଇଲ ଫୋନ।
ଆରେ, କଣ ହଉଥିଲା ଏଠି?
ଆଜ୍ଞା, କଣ କରିବା, ଇଏ ତ ପାଗ ମୌସୁମୀ ପାଗ ଦେଇଛି, ବର୍ଷା ପାଗ। ଆଉ ଟିକେ ଟିକେ ହୁସ୍କି ହୁସ୍କି ଉପରେ ଟିକେ ହେଲେ ଭଲ ହୁଅନ୍ତା ଭାଇ।
କାହିଁକି, ତୋର ଆଜି ଏ ପାଗକୁ ଦେଖି ତୋର ବେଶୀ ଇଣ୍ଟରେଷ୍ଟ ବାହାରି ପଡୁଛି?
ଇଣ୍ଟରେଷ୍ଟ ନୁହଁ ଭାଇ, ଥଣ୍ଡା ଟିକେ ଲାଗୁଛି, କିନ୍ତୁ ପାଗ ଦେଖୁନ କେମିତି ଦେଖାଯାଉଛି।
ସତ ନା କଣ?
ଟିକେ ମାନେ ମଦକୁ ଟିକେ ମିକ୍ସଚର ଫିଚର କି ପକୋଡା ଫକୋଡା ଟିକେ ହେଲେ ଭଲ ହୁଅନ୍ତା।
ତାହେଲେ ହେଇଯାଉ, ଯଦି ତୋର ଏତେ ଇଣ୍ଟରେଷ୍ଟ ଅଛି ତାହେଲେ ଟିକେ ହେଇଯାଉ।
କେମିତି ଆସିବ କେମିତି?
ଆରେ ସତ, ଇଏ ବି ବଢିଆ କଥା, ଆମେ ତ ଯାଇପାରିବାନି।
ତମେ ଗାଡି ଶିଖିଛ ବାଇକ୍?
ଆରେ ନା, ମୁଁ ବାଇକ୍ ଶିଖିନି, କିନ୍ତୁ ମୁଁ ବି ସେ ଜାଗା ମୁଣ୍ଡକୁ ଯିବାକୁ ମତେ ଭଲ ନୁହଁ। ମୋ ଦାଦା ହେରିକା ବି ସେଠି ସେପଟେ ବୁଲାଚଲା କରନ୍ତି, ମୁଁ ଇଏ ଆଉ ସେ ଜାଗାରେ ବସା ଉଠା କରନ୍ତି। ଆରେ ସେ ଆମ ମିଛକୁ କହିଲେ ମିଛକୁ ସମସ୍ତେ ଇଏ କରି।
ବ୍ୟସ୍ତ ହଉନି, ମୁଁ ମିଛକୁ ଫୋନ କରିଦଉଛି। ସେ କୋଣାର୍କ ଯାଇଥିବ ବେପାରକୁ, ସେ ସେଇଠୁ ନେଇକି ଆସିବ ଆମ ପାଇଁ ଆଉ।
ବହୁତ ବଢିଆ ହବ, କିନ୍ତୁ ଆମେ ଗଲେ ଧରା ପଡିଯିବା।
ଆମେ ଗିଲାସ, ଚାଖଣା ଫାଖଣା, ସିଗାରେଟ ଫିଗାରେଟ ରେଡି କରିକି ପଳେଇ।
ତୁ ଆଗ ମିଛକୁ ଫୋନ ଲଗା, ବୁଝିପାରିଲୁ? ତାପରେ ହଉଛି ଆମେ କଣ କିଣା କିଣି ଦୋକାନ
କିଣାକିଣି କରିକି ପାଣି ବୋତଲ, ଚାଖଣା ଆଉ ସିଗାରେଟ ନେଇକି ପଳେଇବା କ୍ଲବ ଘରକୁ ଆଉ।
କିନ୍ତୁ ହୁସିଆରି।
କାହିଁକି?
ଇତି ଯେମିତି କେହି ନ ଦେଖିବେ।
କେହି ଜାଣିବେନି, ତମେ କାଇଁ ବ୍ୟସ୍ତ ହଉଛ? କେହି
ଜାଣିଲୁ? ଯେମିତି କେହି ନ ଜାଣନ୍ତି। ତାଙ୍କ ବୁଢା ଜାଣିଲେ ଯୋଉ ଭଳିଆ ଲୋକ ଜାଣିଛୁ ଟି, ପୁରା ଖାସି କାଟିଲା ଭଳିଆ ଦବ କାଟି।
ନା। ତାଙ୍କ ବୁଢା ଜାଣିବ କେମିତି?
ସେଇ କଥା ତ ମୁଁ ଏଇ କଥା ମୁଁ କହୁଛି।
କିଛି ଜାଣିପାରିବନି ସେ। ତାହେଲେ ଫୋନ ଟା ଲଗାଅ, ଲଗେଇକି ତାକୁ ଡାକ, ଆଣିକି ଆସିବ।
ନା, ତୁ ଆଗରୁ ମୁଁ ତା ନମ୍ବରଟା ମୋ ପାଖରେ ନାହିଁ, ଡିଲିଟ ହେଇଯାଇଛି, ଯୋଉ ଦେଇଥିଲା ମତେ ନମ୍ବରଟାକୁ। ତୁ ଲଗା, ତୁ ଲଗା, କଥା ହ।
ତମ ପାଖରେ ମିଥୁଆ ନମ୍ବର ନାହିଁ?
ନା, ସେ ଡିଲିଟ ହେଇଗଲା ସେ ନମ୍ବରଟା, ଦେଖୁଛୁ ଆଉ ମୁଁ।
ତାହେଲେ ମୋ ଫୋନରେ ଅଛି, ମୁଁ କାଢିକି ଲଗଉଛି।
ଲଗା ଲଗା।
1 2 3। ହ୍ୟାଲୋ ମିତୁଆ, ମୁଁ ଭାଇନା କହୁଥିଲି। ଆରେ ଦେଖୁନୁ, ଏ ତ ଥଣ୍ଡା ପାଗ, ଟିକେ ମୌସୁମୀ ଟିକେ ନେଇକି ଗୋଟେ ଆସ। କଣ ପଇସା ତୁ ବ୍ୟସ୍ତ ହନା, ପଇସା ଆଇଲେ ଆମେ ଦବୁ। ହଁ, କଣ ବା ବୁଢା କଥା କହୁଛୁ? ବୁଢା କିଛି ଜାଣିପାରୁନି। ଆମେ ପୁରା ଅନ୍ଧାରିଆ ପଳିଆ କ୍ଲବ ମାଡ଼ କରିଦେଇକି ଆସିବା ହେଲା। ଗୋଟେ ହାଫ ଟା ନେଇକି ଆ, ରୟଲ ର ଗୋଟେ ହାଫ ଟା ନେଇକି ଆସେ, ପଇସା କେତେ ଟଙ୍କା ମୁଁ ଦେବି। ଆଉ କଣ କହୁଛୁ? ହଉ, କେତେ ସମୟ ଲାଗିବ ଆସିବାକୁ? ହଁ, ହଉ, 10 ମିନିଟ ଲାଗୁ। ଆଉ ତୁ ଆସେ, ଆମେ ଏଇଠି ବଇଛୁ ହେଲା। ଠିକ ଅଛି, ହଁ।
ତୋର ଜମିଲା।
I ତ ଜମିବ।
ଚାଲ, ବେଗ ପକେଇ ଦେଇ
ଚାଲ, ବେଗ ପକେଇ ଚାଲ, ଚାଲ, ପଳେଇବା। ହଁ, ଚାଲ।
ଆମ କାମ ଚେଞ୍ଜ ଚାଲ।
ଆରେ କଣ ଭଲ। ଆରେ ଗୁଲାବ, ଏ ଆଇଲେଣି। ଆରେ ମୋ ଭାଇ ପଳେଇଲା। କଣ କହୁଛୁ ମ? ଆଣିଛୁ କିରେ? ତୁ ବାଜେ ଆଣିଛୁ?
ଆଜି ପରା ଆମର ବିରାଟ କୋହଲି ମାଲଟା।
ଆଲୋ ବୋଉର, ବାବା ଦେଖିଦେବେ।
ଆଉ ଭାଇନା, ଚାକିରି ଫାକିରି ଆଣିଛ ନା?
ଆରେ ସେ କଥା ମତେ କହିବୁ।
ପାଣି ଥଣ୍ଡା।
ସବୁ ରେଡି, ଦେଖୁନୁ, ଆଜି ଆଣିକି ଥୋଇଛି। ତୁ କଣ ଜାଣିଛୁ କହିଲୁ? ପିଲା ଲୋକ ଦେଖେ, ମିକ୍ସଚର ଆଣିଛି 100, ଗିଲାସ ଆଣିଛି, ତା ଦେହରେ ପୁଣି ଆଉ ଏଇଟା ବି ଆଣିଛି, ରଖିଛି ପକେଟ। ହଁ।
ଫଟାଫଟ ମାରିଦବ, ମାନେ ହାଟ ହାଟ ପ୍ୟାକ୍ ଦି ଚାରି ମାରିଦେଲେ।
ବୁଢା ବି ନାହିଁ, ମୋର ଜାଣିଛି।
କରିଛି।
ଏଥିରେ ବୁଢା ନାହିଁ ଘରେ।
ବୁଢା ଆଇଲା ବେଳେ ଆମ କାମ Complete କରିଦବା।
ପୁରା କମ୍ପ୍ଲିଟ ଗୋଟେ କାମ କର, ବନା ଶୀଘ୍ର ଆରମ୍ଭ କର। ହଁ। ବୋପାଲୋ।
ତାଙ୍କର ଗିଲାସ ଟା ଆଣିନ କେମିତି? ମନ ନାହିଁ? ଏ ବୋତଲ ଟିକେ ଦେବେ ଆଉ।
ହଁ, ବୋତଲ ଟିକେ ଦେ, କଣ କରିବା?
ଆମେ ଚାକିରି ଖାଉ, ବୁଢା ଗୋଟେ ରଖିବ କଥା।
ହଉ ହଉ।
ହଁ ଭାଇ, ଚେସ୍ ଚେସ୍। ହୁଁ, ଆଉ ପାଗଟା ଆରେ
କଣ କରୁଛ କିରେ?
ବୁଢା ହେଇଲେ।
ଆରେ, କଣ କରୁଛ କିରେ?
ବୁଢା ହେଇଗଲାଣି, ବୁଢା ହେଇଗଲାଣି, ବୁଢା ହେଇଗଲାଣି।
ଆରେ, କଣ ହଉଥିଲା ଏଠି?
ଆଜ୍ଞା, ବସୁଥିଲୁ।
ଏ ମିକ୍ସଚର କଣ ଥୁଆ ହେଇଛି ଏଠି? ଏ ଶଳା, ତୋ ପାଟି ଦେଖି, ତୋ ପାଟି ଦେଖି।
କଣ? ଆରେ ମିକ୍ସଚର ଖାଇକି
ଆରେ ଇଏ ଶଳା। ଏ ତୋ ପାଟି ଦେଖି। ଆରେ ଇଏ ଶଳା ଏଇ ଯୋଉ ମଦ ପିଇଛି। ଆରେ ଶଳା, ତମକୁ କେଇ ଥର କହିଲାଣି?
ମଦ
ଆରେ ତମେ
ମିକ୍ସଚର
ମିକ୍ସଚର ଦେଖାନ୍ତୁ ଆଜ୍ଞା, ଆଜ୍ଞା।
ମିକ୍ସଚର ଆଜ୍ଞା ଘରେ ତୋର ଅଧ ପିଲାଙ୍କୁ ଶିକ୍ଷା ଦଉଛୁ। ଆରେ ଏଇ ଶିକ୍ଷା ଦଉ ପିଲାଙ୍କୁ ଦଉଛୁ।
କଣ?
ପିଲାଙ୍କୁ ଶଳା, ତୋ ଶଳା ଆଣି ମାରିଦେବି। ତୋ ଶଳା, ମୁଁ ଚାଖଣା ଖାଇବି ମତେ କହୁଛୁ? ଆରେ ଶଳା, ଆରେ ଶଳା,
ସବୁ ହେଲା।
ମୁଁ କଣ ବୁଢା ନଥିଲା କୁଆଡେ ଆଇଲା ନା ଆଉ।
ବୁଢା ନଥିଲା। ଆରେ ଶଳା, ବୁଢାକୁ ଜଗିକି ତମେ ଏଇ କାମ କରୁଛ ଶଳା।
କରିବା ମଦ ଟିକେ ନେଇଯିବ। ଆଉ ତମ ଟୋକା ତ ଆଣିକି ଦେଲା ଆମକୁ, ଆଉ ଆମର ଦୋଷ କଣ?
ଟୋକା କଣ ଆଣିକି ଦେଲା?
ଟୋକା ଆଣିକି ଦେଲା ମଦ।
ଟୋକାକୁ ତମେ କଣ କଣ ଜାଣିଥିବ?
ଆରେ
ମୁଁ କହିନି,
ମୁଁ ଘରେ ଥିଲି, ସେ ଡାକିକିରି ସବୁ ମତେ ଆଣିଲେ ଆଉ ଖାଇବାରେ ମିକ୍ସଚର ଟିକେ।
ତମେ ଜାଣି ଶୁଣିକି ମୁଣ୍ଡ ଫୁଟେଇ ଦେବି ଧରିକିରି। ତୁ ଶଳା ଆଜି କଣ ଖାଇବା ପିଇବା ପାଇଁ ଆଜି ଘରକୁ ବିଦା ହେଇଯିବୁ ତୁ ଶଳା।
ତମେ ଗଲ ତ ଘରକୁ।
ତୁ ଶଳା ଘରକୁ ବିଦା ହେଇଯିବୁ ପୁରା କହିଲି।
ଆଜି ତୁ ଘରେ ରହିବୁ। ମୁଁ କଣ କରୁଥିଲି କି ମିଛରେ ଖାଉଥିଲି?
ମିଛ ଖାଉଥିଲୁ। ଆଉ ଶୁଣା, ସେ ଗିଲାସ କର। ଆଉ ଶୁଣା, ସେ ଗିଲାସ ଏଇ ଏପଟେ ହେଇଛି, ସେ ବୋତଲ ଅଛି, ଫୋପାଡ଼ି ମୁଁ ଦେଖିଛି।
କୋଉ ପଡିଛି?
ଆରେ ଆରେ, ବୋତଲ କର।
ସେ
କିଏ ପିନ୍ଧି ଫୋପାଡ଼ି ଦଉଛି? କିଏ ପିନ୍ଧି ଫୋପାଡ଼ି ଦବ? ଏ ଶଳା, ଭାଗବାନ କରୁଛୁ ତୁ। ଶଳା, ଆଜି ଘରକୁ ଯିବୁ, ତୋ ମାକୁ କହିବି, ବାପୁକୁ କହିବି, ଶଳା ଆଜି ଘରକୁ ଯିବା କରିବି, ତାପରେ ନେଇଯିବୁ। ତମେ ଜଣେ ଏଠି ଅଧା ଅଧା ହେଲେଣି।
ଦେଲା, କହିଲା, ହେ ଭାଇନା, ଟିକେ ବସି ଦାଦା, ଟିକେ ବସି ଖାଅ, ଆମେ ତ ଆସି ଖାଇବୁ ତ।
ହଉ।
ଆମର କଣ ଭୁଲ ହେଲା?
ମୁଁ ତମ ଘରକୁ ଯିବି, ବାପା ମାକୁ କହିବି, ତମେ କେମିତି ଛୋଟ ପିଲାଙ୍କୁ ଏଗୁଡ଼ା ଶିକ୍ଷା ଦଉଛ, ମୁଁ ସେଇ କଥା ପଚାରିବି।
ଏଇ, ଆରେ ବୁଢାକୁ ତା ଗୋଟଳ କୋଉଠି ବୁଢାର ଭୁଲ ମାଗିଦବା ଆଉ।
ବାପୁ କହିଲେ ବାପୁ ହାଣିବ।
ବାପା ମାକୁ ତୁଇ କଣ ଦବା, ମାଡ଼ କାଇଁ ମରିଛି?
କହିବି ଯେମିତି ହେଲେ କହିବି।
କାମ କରିବୁ, ବୁଢା କହିଲେ ଶିଖିଲେଣି, ଇଏ ଭଗବାନ କଣ ମଣିଷ କଲେ।
କରିଥିଲେ।
ହଉ ହଉ ହଉ, ମୋ ଜେଜେ ଆମର ଭୁଲ ହେଇଗଲା। ଆମେ ଆଉ ବୋତଲ ମଦ ପିଇବୁନି।
ଆଉ ଦିନକ ପାଇଁ ମୁଁ ଦେବି।
ନା, ନା, ଆଉ ପିଇବୁନି।
ହଉ, ଆଉ ଇଏ ଛଡ଼ାକୁ ଆଜି ୟା କଥା ବୁଝିବି।
ମୁଁ ଘରକୁ ଆଉ ଯିବିନି।
ଘରକୁ ଯିବୁ ତୁ ଶଳା, କୋଉ ବଣରେ ରହିବୁ, କୋଉଠି ରହିବୁ, ମୁଁ ତୋତେ ଦେଖିବି। ରହ, ତୋତେ କିଏ ଖାଇବାକୁ ଦବ ଆଜି, ମୁଁ ତୋତେ ଦେଖିବି।
ମୁଁ ପିଣ୍ଡାରେ ଶୋଇବି ଆଉ କଣ?
ଶଳା, ପିଣ୍ଡାରେ ଶୋଇବୁ?
ସକାଳେ ବୋତଲ ଗୋଟେ ପିଇକି ଆସିବ, ଖାଲି ଗାଡୁ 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 ହବ।
ତୋ ଭାରି ଭଲ ଗୁଡ଼ା ତୁ, ତୋତେ ଝାଡୁ ଝାଡୁ କରି କହୁନୁ।
ତମେ ଯେତେବେଳେ ଖୁସି ବାସି।
ହଁ ଶଳା, ଫେର କଥାବାର୍ତ୍ତା କରୁଛୁ ଶଳା, କାଟି ଦିବି ଧରିବି, ଜାଣିଛୁ? କିନ୍ତୁ ତୁ ଶଳା ମତେ।
ଆଉ ମୁଁ ଆଉ କିଛି କହିବି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି କାହାକୁ ଦେଖେଇ କେହି କହିବା ପାଇଁ କେହି ଚାହେଁନି, କାରଣ ଆଜିକାଲି ଛୋଟ ଛୋଟ ପିଲା ମଦ ପିଇକି ନଷ୍ଟ ହୁଅନ୍ତି, ନିଶା ଖାଇକି। ସେମାନଙ୍କୁ ବାଟକୁ ଆଣିବା ପାଇଁ, ସେମାନଙ୍କ ବାପା ମାଆଙ୍କୁ କହି ସେମାନଙ୍କୁ ଜବତ କରିବା ପାଇଁ ଏ ଭିଡ଼ିଓ କରାଯାଉଛି। ତେଣୁ ଏ ଭିଡ଼ିଓକୁ ସମସ୍ତେ ଦେଖିକି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।